ସେଇ ଗାମୁଛା କଥାକୁ ନେଇକି ବର୍ତ୍ତମାନ ପାଇଁ ଆଜିର ଏ ପ୍ରସଙ୍ଗ ସୁଧାଂଶୁ ଆଟ୍ 8। ଅନେକ ସମୟରେ ଆମେ ମଧ୍ୟ ଜାଣିଛନ୍ତି, ଯେତେବେଳେ ଭଗବାନଙ୍କୁ ପୂଜା ଅର୍ଚ୍ଚନା କରାଯାଏ ସେତେବେଳେ ମଧ୍ୟ କୌଣସି କଲର୍କୁ ନେଇକି ପୂଜା ଅର୍ଚ୍ଚନା କରାଯାଉନଥିଲା। ଏବେ ମଧ୍ୟ ଆପଣ ଦେଖିବେ, ଏ ପ୍ରସଙ୍ଗଟିକୁ ଆଜି ମୁଁ ନେବାର କାରଣ ହେଉଛି, ଗତକାଲି ଏକ ସୁନ୍ଦର କାର୍ଯ୍ୟକ୍ରମରେ ଯୋଗ ଦେବା ସମୟରେ ବେକରେ ଗୋଟେ ଗାମୁଛା ମଧ୍ୟ ମୁଁ ପକାଇଥିଲି, ଯାହାକୁ ନେଇକି 5-10ଟି କମେଣ୍ଟ ମଧ୍ୟ ଆସିଛି, ଭାଇ ଆପଣ ବିଜେଡ଼ି ହେଇଗଲେ କି? ସେଥିପାଇଁ ଏ ପ୍ରସଙ୍ଗଟିକୁ ମୁଁ ଦେଖିଲି, ଯଦି ଆପଣଙ୍କ ବେକରେ କେଉଁ କଲର୍ର ଗାମୁଛାଟି ଅଛି ତାକୁ ଦେଖିକି ଲୋକମାନେ ଭାବୁଛନ୍ତି ଆପଣଙ୍କୁ ଦଳକୁ ସପୋର୍ଟ କରୁଛନ୍ତି କି ସେ ପାର୍ଟିରେ ଜଏନ୍ କରିଗଲେ, ତାହେଲେ ଏଇଠୁ ପ୍ରଶ୍ନ ପ୍ରମାଣିତ ହେଉଛି ବର୍ତ୍ତମାନ ପାଇଁ ବଞ୍ଚିବା ପାଇଁ ହେଲେ, ରାଜନୀତି କରିବା ପାଇଁ ହେଲେ କି ଆପଣଙ୍କୁ ଓଡ଼ିଶା ରହିବା ପାଇଁ ହେଲେ କେଉଁ ଗୋଟେ ଗାମୁଛାକୁ ଆପଣଙ୍କୁ ବେକରେ ପକାଇବା ପାଇଁ ପଡ଼ିବ, ଯେଉଁଥିପାଇଁ ଆପଣଙ୍କୁ ଆଉ କାହାକୁ କହିବା ପାଇଁ ପଡ଼ିବନି ଯେ ଆପଣ କେଉଁ ଦଳର ନେତା କି କେଉଁ ପାର୍ଟିକୁ ଆପଣ ସପୋର୍ଟ କରୁଛନ୍ତି। ତାମାନେ ଗୋଟିଏ ଗାମୁଛା ହିଁ ବୟାନ କରିଦେବ ଆପଣଙ୍କର ଚିତ୍ର, ଚରିତ୍ର, ଆପଣଙ୍କର ଭାବନା ଭିତରେ କ'ଣ ରହିଛି, ଆପଣ କେଉଁ ପାର୍ଟିକୁ ଭଲ ପାଉଛନ୍ତି, ଯାହାକି ଗତକାଲି ମଧ୍ୟ ମୁଁ ଅତି ସକ୍ରିୟ ଭାବରେ ମୁଁ ଜାଣିଗଲି। ଏଇଠି ଗୋଟେ ବଡ଼ କଥା ହେଉଛି ଦର୍ଶକ ବନ୍ଧୁ, ଯେତେବେଳେ ଆମେ ବିକାଶର ନକ୍ସାକୁ ନେଇକି ରାଜନୀତି କରିବା ସମୟରେ କୌଣସି ଗ୍ରାମାଞ୍ଚଳରେ ଗୋଟେ ଗ୍ରାମ ଦେବତୀଙ୍କର ପୂଜା ଅର୍ଚ୍ଚନା ସମୟରେ ସେଠି ମଧ୍ୟ କଲର୍କୁ ନେଇ ରାଜନୀତି ହେଉଛି। ଆପଣ ଦେଖୁଥିବେ, ଯଦି କେଉଁଠି ଏକ ହନୁମାନ ମନ୍ଦିର ପ୍ରତିଷ୍ଠା ହେଉଛି, ସେ ମନ୍ଦିରରେ କେବଳ ଗେରୁଆ ରଙ୍ଗକୁ ଅତି ଗୁରୁତ୍ୱ ଦିଆଯାଉଛି। ଏମିତିକି ସେ ମନ୍ଦିରର ରଙ୍ଗ, ତା'ର ମାର୍ବଲର କଲର୍, ଟାଇଲ୍ସର କଲର୍, ମୂର୍ତ୍ତି ଏବଂ ଯେଉଁ ସିନ୍ଦୁର ମୁଣ୍ଡରେ ମରାଯାଉ ତା'ର ମଧ୍ୟ କଲର୍ ସମାନ ହେବାର ଆବଶ୍ୟକତା ରହିଛି, ନହେଲେ ମାନେ ହନୁମାନ ମହାପ୍ରଭୁ ଭୟଙ୍କର ଅଭିଶାପ ଦେବେ। ବର୍ତ୍ତମାନ ପାଇଁ ମଣିଷ ତା'ର ସ୍ୱାର୍ଥ ପାଇଁ ମନ୍ଦିରକୁ ମସଜିଦକୁ ମଧ୍ୟ ଛାଡ଼ି ନେଇ, କାହିଁକିନା ସେଠି ମଧ୍ୟ ରଙ୍ଗର ରାଜନୀତି ଚାଲିଛି, ରଙ୍ଗକୁ ନେଇକି ଧର୍ମକୁ ମଧ୍ୟ ବିକ୍ରି ଚାଲିଛି। ଯଦି ଆପଣ ଦେଖିବେ, ଓଡ଼ିଶାକୁ ଛାଡ଼ିକି ଆପଣ ଉତ୍ତରପ୍ରଦେଶ ଯିବେ, ବିଭିନ୍ନ ହିନ୍ଦୁମାନଙ୍କର ବସିବା ସ୍ଥାନ, ମନ୍ଦିର, ମସଜିଦ, ସେ ମସଜିଦ ତ କହିଲି ଭୁଲ କହିଦେଲି, ମନ୍ଦିର ଗୁଡ଼ିକରେ ମଧ୍ୟ ସ୍ୱତନ୍ତ୍ର ଯେତେକ ମନ୍ଦିର ରହିଛି ସବୁ ମନ୍ଦିରରେ ଭଗବା କଲର୍ ଯେଉଁଭଳି ଭାବେ ଲାଗିବ ତା ପାଇଁ ମଧ୍ୟ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି। ଆଉ ଏସବୁ ଖର୍ଚ୍ଚ ମଧ୍ୟ ସରକାର କରୁଛନ୍ତି, କାହିଁକି ଲୋକମାନଙ୍କ ମଧ୍ୟରେ ଏକ ନୂଆ ଉନ୍ମାଦନା ତିଆରି କରିବା ପାଇଁ ଯୋଗୀଙ୍କ ସରକାର କହିଛି, କୌଣସି ପରିସ୍ଥିତିରେ ହିନ୍ଦୁ ଦେବାଦେବୀଙ୍କ ମନ୍ଦିରରେ ଗେରୁଆ ବାନା ଛଡ଼ା, ଗେରୁଆ କଲର୍ ଛଡ଼ା ଅନ୍ୟ କିଛି ଲାଗିପାରିବ ନାହିଁ, କାହିଁକିନା ଖୋଦ୍ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ମଧ୍ୟ ଗେରୁଆ ପିନ୍ଧିକି ଆସୁଛନ୍ତି। ଆଉ ଆଜି ରାଜନୀତିରେ ରଙ୍ଗର ଗାମୁଛାର ଏତେ ଜୋରରେ ପ୍ରଚାର ପ୍ରସାର ହେଇଯାଇଛି, ନେତାମାନଙ୍କୁ ଏଭଳି ଚିତ୍ରରେ କରିବା ପାଇଁ, ଦେଖିବା ପାଇଁ ତାଙ୍କୁ ଅନେକ ଖୁସି ଲାଗୁଛି। ସେମାନେ ଧଳା ଡ୍ରେସ୍ ପିନ୍ଧନ୍ତି ସତ, ଧଳା ପଞ୍ଜାବୀ ସାଲୱାର ପିନ୍ଧନ୍ତି ସତ, କିନ୍ତୁ ତାଙ୍କର କଲର୍କୁ ନେଇକି ଥାଏ ଅନେକ କିଛି ଆଲୋଚନା, ଯେଉଁଥିପାଇଁ ବର୍ତ୍ତମାନ ପାଇଁ ସାରା ଭାରତରେ ଏ ଗାମୁଛା ରାଜନୀତି ଏତେ ମାତ୍ରାରେ ବଢ଼ିଯାଇଛି, ଯେଉଁଥିପାଇଁ ଯେଉଁଠି ଏକ ରାଲି ହେଉଛି, ଯେଉଁଠି ଏକ ସଭା ହେଉଛି, ଯେଉଁଠି ପଲିଟିକାଲ ମିଟିଂ ହେଉଛି, କେଉଁଠି ଭଗବାନଙ୍କୁ ନେଇକି ମଧ୍ୟ ମନ୍ଦିର ପ୍ରତିଷ୍ଠା ହେଉଛି, ସେଠି କଲର୍କୁ ନେଇକି ରାଜନୀତି ହେଉଛି। କିଏ କହୁଛି ମୁଁ ଦଳିତ ନେତା, ତାର ମଧ୍ୟ ବେକରେ ବ୍ଲୁ କଲର୍ର ଏକ ଉତ୍ତରୀୟ ପକାଇ ଦେଇକି, ମୁଣ୍ଡରେ ପଗଡ଼ି ବାନ୍ଧି ଦେଇକି, ଛାତିରେ ଗୋଟେ ଷ୍ଟାମ୍ପ ମାରି ଦେଇକି କଲର୍କୁ ନେଇକି ସେ ମଧ୍ୟ ରାଜନୀତି କରୁଛି। ଏଠି ମଧ୍ୟ ସମାନ ସ୍ଥିତି। ରଙ୍ଗ ବଦଳା ସରକାର ବୋଲି କହିକି ବିଜୁ ଜନତା ଦଳ ଲଗାତାର ଭାବରେ ଭାରତୀୟ ଜନତା ପାର୍ଟିକୁ ଆଟାକ୍ କରିବା 2 ବର୍ଷ ହେଇଗଲା, ଏ ପର୍ଯ୍ୟନ୍ତ ନବୀନ ପଟ୍ଟନାୟକର ଏତେ କଲର୍ ଲାଗିଛି, ସେ କଲର୍କୁ ଭାରତୀୟ ଜନତା ପାର୍ଟି ଗିଳି ପାଇଲା ନାହିଁ। କାହିଁକିନା ଏ କଲର୍କୁ ନେଇକି ଯେତେବେଳେ ପୁରା ତୁମ୍ବି ତୋଫାନ ଚାଲିଲା, କଲର୍କୁ ନେଇକି ବିଧାନସଭାରେ ଉତ୍ପାତ ହେଲେ ନେତାମାନେ, କିନ୍ତୁ ଆଜି ପର୍ଯ୍ୟନ୍ତ ଏ କଲର୍କୁ ନେଇକି କୌଣସି ଏକ ଚିତ୍ର ସାମ୍ନାକୁ ଆସିପାରିଲା କି? ଏହାଦ୍ୱାରା ଓଡ଼ିଶା ପାଇଲା କ'ଣ? ଯେଉଁ କୋଟି କୋଟି ଟଙ୍କା ଖର୍ଚ୍ଚ କରି ସେମାନେ କଲର୍ ମାରିଥିଲେ, ଏମାନେ ଲିଭଉଛନ୍ତି। ଏହାଦ୍ୱାରା ଯେଉଁ ରାଜସ୍ୱ ଖର୍ଚ୍ଚ ହେଉଛି, ଏ ରାଜସ୍ୱ କାହା ପଇସାରୁ ଯାଉଛି? ଏ ରାଜସ୍ୱ ହରିଲୁଟ ପଛରେ ନେତାମାନଙ୍କର କଲର୍ ପ୍ରେମ ପାଇଁ କାହିଁକି ଓଡ଼ିଶା ଭଳି ଗରିବ ରାଜ୍ୟ ଆଜି ଭୋଗିବ? ମୁଣ୍ଡ ପିଛା ଯେଉଁ ଛୁଆ ଆଜି ଜନ୍ମ ହେଉଛି ତା ମୁଣ୍ଡରେ ମଧ୍ୟ 70,000 ଟଙ୍କାର ଋଣ। ଏଇଭଳି ସ୍ଥିତିରେ ଆମ ଓଡ଼ିଶା ଆଜି ପଡ଼ିଛି। ଆମେ କାହିଁକି ଏ ରଙ୍ଗ ପଛରେ ପଡ଼ିବା? କାହିଁକି ରଙ୍ଗ ଗାମୁଛା ପିନ୍ଧିକି ଆମେ ସମାଜରେ ଅସୁବିଧା ସୃଷ୍ଟି କରିବା? କାହିଁକି ଏ ଗାମୁଛାକୁ ପକେଇକି ଆମେ ପଲିଟିକ୍ସ କରିକି କି ନ୍ୟାୟ ଦେବା? ଏଇଥିପାଇଁ ଏ ପ୍ରସଙ୍ଗ ଆଜି ମୁଁ ନେଇଛି। ଯେଉଁ ଲୋକଟି ଗେରୁଆ ପକାଉଛି, ସିଏ ଆସନ୍ତାକାଲି ତାକୁ ଗ୍ରୀନ୍କୁ ପକାଇବ, ତା ପରଦିନ ତିରଙ୍ଗା ପକାଇବ, ପୁଣି ମଧ୍ୟ ବିଏସ୍ପି ଗାମୁଛା ପକାଇବ।
କୌଣସି ଫରକ ନାହିଁ, କାହିଁକିନା ନେତାଙ୍କର କୌଣସି ନୀତି ନାହିଁ, ନୈତିକତା ନାହିଁ, ଆଉ ସେମାନେ ହେଲେ ଗୋଟେ ଗୋଟେ ବଡ଼ ପ୍ରବଞ୍ଚକ। ଦେଖିବେ, ଓଡ଼ିଶାରେ ବର୍ତ୍ତମାନ ପାଇଁ ଯେଉଁମାନେ ଅଛନ୍ତି, ରାଜନୀତିରେ ଅଛନ୍ତି, ଯଦି ଆପଣ ଦେଖିବେ, ମୁଁ ମୋର ଜିଲ୍ଲା କଥା କହିବା ପାଇଁ ଚାହିଁବି, ଯେଉଁମାନେ ବିଧାୟକ ଅଛନ୍ତି ସେମାନଙ୍କ ଭିତରୁ ଅଧିକ ଅଛନ୍ତି ବିଜେଡ଼ିର, କିନ୍ତୁ ସେମାନେ ଆଜି ବିଜେପି ଟିକେଟ୍ ପାଇକି ଗେରୁଆ ଗାମୁଛା ବେକରେ ପକାଇକି ଏମ୍ଏଲ୍ଏ ହେଇଗଲେ। କିନ୍ତୁ ଯେଉଁମାନେ ଭାରତୀୟ ଜନତା ପାର୍ଟିକୁ ସରକାରକୁ ଆଣିଲେ, ସେମାନେ ଆଜି କୁଆଡ଼େ ଗଲେ? ଅଫିସକୁ ଆସିବା ପାଇଁ ତାକୁ ମନା କରାହେଇଛି। ଇଏ ହେଉଛି ରାଜନୀତି। ଯଦି ଗାମୁଛା ଗୋଟାଏ ନେତା ପକାଇବା ପାଇଁ ଚାହୁଁଛନ୍ତି, ତାଙ୍କ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ସେଇ ସମାନ ଗାମୁଛାରେ ସମାନ କଲର୍ରେ ରାଜନୀତି କରନ୍ତୁ, କୌଣସି ଅସୁବିଧା ନାହିଁ। କିନ୍ତୁ ସ୍ୱାର୍ଥ ହାସଲ କରିବା ପାଇଁ ଆଜି କଂଗ୍ରେସ, କାଲି ବିଜେଡ଼ି, ପହରିଦିନ ବିଜେପି, ଏଇଭଳି ଚିନ୍ତାଧାରା ନେଇକି ରାଜନୀତି କରିବା ନିହାତି ଓଡ଼ିଶା ଭଳି ରାଜ୍ୟ ପାଇଁ ବଡ଼ ନିନ୍ଦିତ। ଓଡ଼ିଶା ଭଳି ରାଜ୍ୟ ପାଇଁ ଏତେ ବର୍ବାଦ, ଯାହାକୁ ଆମେ ଆଜି ସୁଧାଂଶୁ ଆଟ୍ 8 ନେବା ପାଇଁ ପ୍ରସ୍ତୁତ ହେଲୁ। ଏ ରାଜ୍ୟରେ ରଙ୍ଗକୁ ନେଇକି ପଲିଟିକ୍ସ କରିକି ଆଜି ପର୍ଯ୍ୟନ୍ତ କେବଳ କଂଗ୍ରେସ ହିଁ ପଛରେ ଅଛି, କିନ୍ତୁ ଭାରତୀୟ ଜନତା ପାର୍ଟି, ବିଜୁ ଜନତା ଦଳ ସବୁଠୁ ଆଗରେ ଅଛନ୍ତି। ଆଜି ପର୍ଯ୍ୟନ୍ତ ଯେଉଁ ସମୟରେ କଂଗ୍ରେସ ସରକାର ଥିଲା, ସେତେବେଳେ ରଙ୍ଗକୁ ନେଇକି କୌଣସି ଲୋକଙ୍କର କୌଣସି ମାଇଣ୍ଡରେ ନଥିଲା କି ସେମାନେ ରଙ୍ଗକୁ ନେଇକି ପଲିଟିକ୍ସ କରୁନଥିଲେ। ତାଙ୍କର ବେପରୁଆ ସରକାର ପରିଚାଳନା ପାଇଁ, ଗଣଦୁଷ୍କର୍ମ ପାଇଁ ସେ ସରକାରରୁ ପଳେଇଗଲେ। କିନ୍ତୁ ଯେଉଁମାନେ ସରକାରକୁ ଲୋକଙ୍କ ଭରସା ବିଶ୍ୱାସ କରିକି ନବୀନ ପଟ୍ଟନାୟକ ସରକାରକୁ ଆଣିଲେ, ସେ କାହିଁକି ସବୁ ବସ୍ରୁ ଆରମ୍ଭ କରିକି ସବୁ କାନ୍ଥ ବାଡ଼ି କଳ କାରଖାନା କଲର୍ ମଧ୍ୟ ଚେଞ୍ଜ ହେଇଗଲା, ରାସ୍ତାଘାଟ ସାରା ମଧ୍ୟ ତାଙ୍କର ହୋର୍ଡ଼ିଂର କଲର୍କୁ ଆଉ ଟିକେ ଉଜ୍ଜୀବିତ କରିବା ପାଇଁ, ଆଉ ଟିକେ ପ୍ରମୋଟ୍ କରିବା ପାଇଁ କାହିଁକି ଓଡ଼ିଆ ଲୋକଙ୍କ ପଇସାରେ ପ୍ରତ୍ୟେକ ବର୍ଷ 1200ରୁ 1300 କୋଟି ଖର୍ଚ୍ଚ କରିକି ରଙ୍ଗ ମରାଯାଏ? ଆ ପାଇଁ ମଧ୍ୟ ସ୍ୱତନ୍ତ୍ର ଠିକାଦାର ତିଆରି ଗଲେ। ଆଉ ଏ ଠିକାଦାରମାନେ ରଙ୍ଗ ମାରିକି ଗୋଟେ ଗୋଟେ ସ୍କୋୟାର ଫୁଟରେ କାନ୍ଥରେ 22 ଟଙ୍କା, 23 ଟଙ୍କାର ବିଲ୍ ନେଲେ। ଆଉ ଯେତେବେଳେ ପୁରୀରେ ପରିକ୍ରମା ପ୍ରକଳ୍ପ ହେଉଥିଲା, ଯେତେବେଳେ ପୁରୀ ରଥଯାତ୍ରା ହେଉଥିଲା, ସେତେବେଳେ ମଧ୍ୟ ବିଜେଡ଼ି ସରକାର ସମୟରେ ମନ ଇଚ୍ଛା ଲୁଟ୍ ଚାଲୁଥିଲା ରଙ୍ଗକୁ ନେଇକି। ଏବେ ମଧ୍ୟ ସମାନ ସ୍ଥିତି ଚାଲିଛି। ଯୁଆଡ଼େ ଆପଣ ଯିବେ, ରଙ୍ଗ ହିଁ ବୟାନ କରିଦେବା ଦରକାର ଯେ ସରକାର ଚାଲିଛି ଭାରତୀୟ ଜନତା ପାର୍ଟିର, ସରକାର ଚାଲିଛି ବିଜେଡ଼ିର। ଏ ରଙ୍ଗ ରାଜନୀତିକୁ ନେଇକି ଓଡ଼ିଶା ଲୋକ ଆଜି କେତେ କ୍ରୋଧିତ ଅଛନ୍ତି। ରଙ୍ଗକୁ ନେଇକି, ରଙ୍ଗରେ ତୁଳି ମାରିକି, ରଙ୍ଗରେ ବ୍ୟାଗ୍ ବନେଇକି ଓଡ଼ିଆ ଲୋକଙ୍କୁ ଦେଇକି ଏ ଭୋଟ କିଣିବା ପଲିସି ଓଡ଼ିଶାରେ ପ୍ରଥମେ ବିଜେଡ଼ି ଆରମ୍ଭ କଲା। ଆଉ ତାଠୁ ଆହୁରି ପାଦେ ଯାଇକି ଭାରତୀୟ ଜନତା ପାର୍ଟି ତାକୁ ଲିଭେଇବା ପାଇଁ ଚେଷ୍ଟା କଲେ ବି 2 ବର୍ଷ ପୂର୍ତ୍ତି ପର୍ଯ୍ୟନ୍ତ ମଧ୍ୟ ଲିଭେଇ ପାରିଲେ ନାହିଁ। ଏତେ ରଙ୍ଗ ଲାଗିଛି, କାନ୍ଥଠୁ ଆରମ୍ଭ କରି କଳକାରଖାନାଠୁ ଆରମ୍ଭ କରି ରାସ୍ତାଘାଟ, ସରକାରୀ କାର୍ଯ୍ୟାଳୟ, ଏମିତିକି ତାଙ୍କ ଦେହରେ ମଧ୍ୟ ଲାଗିଯାଇଛି। ସେ ରଙ୍ଗକୁ ଲିଭେଇବା ପାଇଁ ଏ ରଙ୍ଗ ଫିକା ପଡ଼ିଯାଉଛି। ଆଜି ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟି ଏହାଦ୍ୱାରା କିଛି ବି ଫାଇଦା ପାଇନି, କିନ୍ତୁ ଓଲଟା ଲୋକଙ୍କର ଶିକାର ହେଇଛି। କାହିଁକି ରଙ୍ଗ ବଦଳାଉଛନ୍ତି? ଦର୍ଶକ ବନ୍ଧୁ, ଏ ଗାମୁଛା କଲର୍କୁ ନେଇକି ଆଜିର ଏ ପ୍ରସଙ୍ଗ ସୁଧାଂଶୁ ଆଟ୍ 8 କେମିତି ଲାଗୁଛି, ନିହାତି ଆପଣମାନେ ଦେଖୁଥିବେ, ଫୋକସ୍ ପ୍ଲସ୍କୁ ଭଲ ପାଉଥିବେ। ନମସ୍କାର।